Hello dear friends and students, welcome to our educational channel Study Help to You. ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ଦଶମ ଶ୍ରେଣୀର ଯେଉଁ ଫାଷ୍ଟ ବିଷୟ ଆମେ କହିବା ପ୍ରଥମ ଅଧ୍ୟାୟର ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗକୁ ବୁଝାଇଥାଏ ଏବଂ ପ୍ରଥମ ପାଠ ଯାହା କହିପାରିବା ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧିଜୀଙ୍କ ଆବିର୍ଭାବ, ଏହି ସମ୍ପର୍କରେ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ମଧ୍ୟ ସେୟାର କରିବେ ଏବଂ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟିଂ କରିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ଏହି ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟିର ପ୍ରଥମ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ କାର୍ଯ୍ୟରତ ଭାରତୀୟମାନଙ୍କୁ ବସତି ସ୍ଥାପନ ପାଇଁ କେଉଁଭଳି ସ୍ଥାନ ଉଦ୍ଦିଷ୍ଟ ଥିଲା? ତାର ଅର୍ଥ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ସମସ୍ତ ଭାରତୀୟମାନଙ୍କୁ ଘର ତିଆରି କରିବା ପାଇଁ ବା ବସତି ବା ରହିବା ପାଇଁ ଯେଉଁ ବାସସ୍ଥାନ ପ୍ରତିଷ୍ଠା କରିବା ପାଇଁ କେଉଁଭଳି ସ୍ଥାନ ଦିଆଯାଉଥିଲା ବା ଉଦ୍ଦିଷ୍ଟ ହୋଇଥିଲା? ଦେଖନ୍ତୁ, ତାର ରାଇଟ୍ ଆନ୍ସର୍ ହେଇଯିବ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ। ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ବଛାଯାଇ ଦିଆଯାଉଥିଲା, ତୁମେମାନେ ସେଠାରେ ବସତି ସ୍ଥାପନ କର ବା ରୁହ। ଏଇଭଳି ଭାବରେ ସେମାନେ ଆମ ପାଇଁ ନୀତି ନିୟମ ଗଢ଼ିଥିଲେ ଦକ୍ଷିଣ ଆଫ୍ରିକାର ସରକାର। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଭାରତୀୟମାନେ ରାତି କେତେଟା ପରେ ବାହାରକୁ ଯାଇପାରୁନଥିଲେ? ଭାରତୀୟମାନେ ରାତି କେତେଟା ପରେ ବାହାରକୁ ଜମା ଯାଇପାରୁନଥିଲେ ଏବଂ କେଉଁ ରାସ୍ତାରେ ଚାଲିପାରୁନଥିଲେ? କେଉଁ ପ୍ରକାର ରାସ୍ତାରେ ଭାରତୀୟମାନେ ଚାଲିପାରୁନଥିଲେ? ଏହା ରାଇଟ୍ ଆନ୍ସର୍ ହେଇଯିବ ରାତି 9ଟା ପରେ। ତେଣୁ ଭାରତୀୟମାନେ ରାତି 9ଟା ପରେ ଜମା ବାହାରକୁ ଯାଇପାରୁନଥିଲେ, ଏ ବ୍ୟବସ୍ଥା କରିଥିଲେ ସରକାର, କଠୋର ପଦକ୍ଷେପ ଗ୍ରହଣ କରିଥିଲେ ଭାରତୀୟମାନଙ୍କ ପାଇଁ ବିଶେଷ କରି। ଏବଂ କେଉଁ ରାସ୍ତାରେ ଚାଲି ଯାଇପାରୁନଥିଲେ? ତାହାର ରାଇଟ୍ ଆନ୍ସର୍ ହେଇଯିବ ଜନସାଧାରଣଙ୍କ ପାଦଚଲା ରାସ୍ତା। ଜନସାଧାରଣ ଯେଉଁ ରାସ୍ତାରେ ଚାଲୁଥିଲେ ସେ ରାସ୍ତା କିନ୍ତୁ ବ୍ୟବହାର କରିବାକୁ ମନା କରିଥିଲେ ବା ବାରଣ କରୁଥିଲେ ବା ତାଗିଦ ରହିଥିଲା ଇଂରେଜ ସରକାରଙ୍କର, ଆମେ କହିପାରିବା ସେ ଦକ୍ଷିଣ ଆଫ୍ରିକାରେ କାର୍ଯ୍ୟରତ ସରକାରଙ୍କର। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ପ୍ରଶ୍ନ ରହିଛି, ରେଳଗାଡ଼ିର କେଉଁ କେଉଁ କୋଠରୀରେ ଯାତ୍ରା କରିପାରିବେ ନାହିଁ ବୋଲି ନିୟମ ଥିଲା? ରେଳଗାଡ଼ିର କେଉଁ କେଉଁ କୋଠରୀରେ ଯାତ୍ରା କରିପାରିବେ ନାହିଁ ଭାରତୀୟମାନେ, ଏ ପ୍ରକାର ନୀତି ନିୟମ ରହିଥିଲା। ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କୋଠରୀରେ କେବେ ହେଲେ କୌଣସି ଭାରତୀୟ ଯାତ୍ରା କରିପାରିବେ ନାହିଁ ବୋଲି ଏପରି ବ୍ୟବସ୍ଥା ରଖାଯାଇଥିଲା। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 ଆପଣମାନଙ୍କ ପାଇଁ କ'ଣ ରହିଛି? କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରାଯାଉଥିଲା? ମନେ ରଖନ୍ତୁ, କେଉଁମାନଙ୍କୁ ଆମେ କୁଲି ବୋଲି ସେମାନେ କହୁଥିଲେ ଏବଂ କିଏ ଏପରି କହୁଥିଲେ, କେଉଁମାନେ କହୁଥିଲେ ଏବଂ କାହାକୁ କୁହାଯାଉଥିଲା ଯେ ତୁମେମାନେ ହେଉଛ କୁଲି? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ। କାହାକୁ କୁଲି ବୋଲି କୁହାଯାଉଥିଲା? ସମସ୍ତ ବ୍ୟବସାୟୀ, ବଣିକ, ଜାହାଜ ମାଲିକ ଏବଂ ଶ୍ରମିକ ବା ଲେବରମାନଙ୍କୁ କୁହାଯାଉଥିଲା ଯେ ତୁମେ କୁଲି, କୁଲି ବୋଲି ସମ୍ବୋଧନ କରୁଥିଲେ। ଏବଂ କିଏ କହୁଥିଲେ ଏପରି ସମ୍ବୋଧନ କିଏ କରୁଥିଲେ ନା ଶ୍ୱେତାଙ୍ଗମାନେ। ମନେ ରଖନ୍ତୁ, ଶ୍ୱେତାଙ୍ଗମାନେ କହୁଥିଲେ ଯେ ଏଇମାନଙ୍କୁ କୁଲି, ବ୍ୟବସାୟୀ, ବଣିକ, ଜାହାଜ ମାଲିକ ଏବଂ ଶ୍ରମିକ। ଭଲ ଭାବରେ ବୁଝିପାରୁଥିବେ। ଡାଉଟ୍ ଯଦି କିଛି ରହୁଛି କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ଦେଇପାରିବେ। କମେଣ୍ଟ ଦିଅନ୍ତୁ, ଯାହାଫଳରେ କି ମୋତେ ଜଣାପଡ଼ିବ ଯେ ଆପଣ କିଭଳି ଭାବରେ ଏଇ ଭିଡ଼ିଓଟିକୁ ବୁଝିପାରିଲେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କାହାକୁ କଚେରୀ ମଧ୍ୟରେ, ଏଇଟା ଲେଖିବେ ପଗଡ଼ି, କଚେରୀ ମଧ୍ୟରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା? କାହାକୁ କଚେରୀ ମଧ୍ୟରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା? ଏହା ରାଇଟ୍ ଆନ୍ସର୍ ହେଇଯିବ ମହାତ୍ମା ଗାନ୍ଧୀଙ୍କୁ। ସେମାନେ କହିଥିଲେ ଯେ ମହାତ୍ମା ଗାନ୍ଧୀକୁ ତୁମେ କଚେରୀ ମଧ୍ୟରେ ରହିଛ ବି ପଗଡ଼ି ନିଜ ମୁଣ୍ଡରୁ କାଢ଼ିଦିଅ, ଏଭଳି ଭାବରେ ବ୍ୟବସ୍ଥା ରଖିଲେ ବା ଏଭଳି ଭାବରେ ତାଙ୍କୁ କହିଲେ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇଟା ରେଳ ଲେଖିବେ, ଲ ହେଇଯାଇଛି। ଦେଖନ୍ତୁ, ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବାର ଜାଣିପାରି ରେଳଗାଡ଼ିର ଗାର୍ଡ଼ ଓ ପୋଲିସ କିଭଳି ବ୍ୟବହାର ଦେଖାଇଥିଲା? କାହା ପ୍ରତି ନା ମହାତ୍ମା ଗାନ୍ଧୀଙ୍କ ପ୍ରତି। ଦେଖନ୍ତୁ କ'ଣ କହିଲେ, କ'ଣ କରିଲେ ବ୍ୟବସ୍ଥା। ଯେତେବେଳେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରିଥିଲେ ମହାତ୍ମା ଗାନ୍ଧୀ, ସେତେବେଳେ ରେଳଗାଡ଼ିର ଗାର୍ଡ଼ ଏବଂ ପୋଲିସ କିଭଳି ବ୍ୟବହାର ଦେଖାଇଲେ? ଜିନିଷପତ୍ର ସହ ଗାନ୍ଧିଜୀଙ୍କୁ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରୁ ବାହାର କରିଦେଇଥିଲେ। ତେଣୁ କ୍ୱେଶ୍ଚିନ୍ ମାର୍କ ରହିଛି, ପ୍ରିଣ୍ଟିଂ ରହିଛି ଭୁଲ, ଟିକେ ଦେଖିଦିଅନ୍ତୁ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ। ଜିନିଷପତ୍ର ସହ ଗାନ୍ଧିଜୀଙ୍କୁ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରୁ ବାହାର କରିଦେଇଥିଲେ। ଜିନିଷପତ୍ର ବି ବାହାର କରିଦେଇଥିଲେ ଏବଂ କୋଠରୀରେ ବା ପ୍ରଥମ ଶ୍ରେଣୀ କୋଠରୀରେ ଯେଉଁ ରହିଥିଲେ ଗାନ୍ଧିଜୀ, ସେଠାରୁ ଗାନ୍ଧିଜୀକୁ ସେ କୋଠରୀରୁ ମଧ୍ୟ ବାହାର କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କାହାର ଖରାପ ବ୍ୟବହାର ଗାନ୍ଧିଜୀଙ୍କ ମନକୁ ବିଦ୍ରୋହୀ କରିଦେଲା?
ଏଭଳି କିଏ ଖରାପ ବ୍ୟବହାର ଦେଖାଇଲେ, ଯେଉଁ ଖରାପ ବ୍ୟବହାର ଗାନ୍ଧିଜୀଙ୍କୁ ମର୍ମାହତ କଲା, ତାଙ୍କ ମନକୁ ଦୁଃଖିତ କଲା ଏବଂ ମନ ଭିତରେ ବିଦ୍ରୋହର ବହ୍ନି ଜାଳିଦେଲା? ତେଣୁ ବିଦ୍ରୋହର ବହ୍ନି ମନ ଭିତରେ ଉଦ୍ରେକ ହେଲା କେବଳ କିଛି ଲୋକଙ୍କ କାରଣରୁ ବା କେଉଁ ଲୋକଙ୍କ କାରଣରୁ ଆମେ କହିବା। ଏଇ ପ୍ରଶ୍ନରେ ରହିଛି କାହାର ବ୍ୟବହାର ତାଙ୍କୁ ବହୁତ ଖରାପ ଲାଗିଲା, ଯାହା ଗାନ୍ଧିଜୀଙ୍କ ମନକୁ ବିଦ୍ରୋହ କରିଦେଇଥିଲା। ତେଣୁ ଏହାର ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ଶ୍ୱେତାଙ୍ଗମାନଙ୍କ ବ୍ୟବହାର। ସେ ଯେଉଁ ଶ୍ୱେତ ଅଙ୍ଗଧାରୀ ମଣିଷ ବା ଗୋରା ସାହେବ ଯାହାକୁ କହୁଛେ, ସେମାନଙ୍କର ବ୍ୟବହାର ଆମର ମହାତ୍ମା ଗାନ୍ଧୀଙ୍କର ମନକୁ ବିଦ୍ରୋହ କରିଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ରହିଛି କ୍ୱେଶ୍ଚିନ୍ଟି? କାହିଁକି ଗାନ୍ଧିଜୀ କାହିଁକି ଓ କେବେ ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ? ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ ହେଲା ଏବଂ ଗାନ୍ଧିଜୀ କାହିଁକି ଏହାକୁ ଗଠନ କରିଲେ? ଏହାର ଲକ୍ଷ୍ୟ କ'ଣ ଥିଲା ବା ଉଦ୍ଦେଶ୍ୟ କ'ଣ ଥିଲା? ପ୍ରଥମେ ଦେଖିବା କ'ଣ ପାଇଁ ଗଠନ କଲେ ନାଟାଲ ଭାରତୀୟ କଂଗ୍ରେସ। କିଏ ନା ଗାନ୍ଧିଜୀ। ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ। ଏହା ରାଇଟ୍ ଆନ୍ସର୍ ହୋଇଯାଉଛି। ଦକ୍ଷିଣ ଆଫ୍ରିକାରେ ରହିଥିବା ଭାରତୀୟମାନଙ୍କ ଭିତରେ ଗୋଟେ ରାଜନୈତିକ ସଚେତନତା ଜାଗ୍ରତ କରାଯିବ, ସେଥିପାଇଁ ସେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ଏବଂ କେବେ ଗଠିତ ହୋଇଥିଲା ଦେଖନ୍ତୁ, 1894 ବା 1894 ଆମେ କହିପାରିବା। 1894 ମସିହାରେ ଆମର ନାଟାଲ ଭାରତୀୟ କଂଗ୍ରେସ ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ, ମାଇଣ୍ଡରେ ସେଟଅପ୍ କରିନିଅନ୍ତୁ। ଗାନ୍ଧିଜୀ କେଉଁ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ତେଣୁ ସେମାନେ ଯେଉଁ ଗାନ୍ଧିଜୀ ପ୍ରକାଶ କରିଥିବା ପତ୍ରିକାର ନାମ କ'ଣ କୁହନ୍ତୁ ଏବଂ ତା'ର ଉଦ୍ଦେଶ୍ୟ କ'ଣ ଥିଲା? ଯେଉଁ ପତ୍ରିକା ବା ମ୍ୟାଗାଜିନ୍ ଯାହାକୁ ଆମେ ଇଂଲିଶରେ କହିପାରିବା, ସେ ମ୍ୟାଗାଜିନ୍ କାହିଁକି ସେ ପ୍ରକାଶିତ କଲେ? ଓକେ, ତ ମନେ ରଖନ୍ତୁ, ପତ୍ରିକାର ନାଁ ହେଉଛି, ସମ୍ବାଦ ପତ୍ରିକାର ନାଁ ହେଉଛି ଇଣ୍ଡିଆନ ଓପିନିୟନ। ଇଣ୍ଡିଆନ ଓପିନିୟନ ନାମକ ସମ୍ବାଦ ପତ୍ରିକା ସେ ପ୍ରକାଶ କରିଥିଲେ ଏବଂ ତାର ଉଦ୍ଦେଶ୍ୟ ଥିଲା ଶ୍ୱେତାଙ୍ଗମାନଙ୍କର ଯେଉଁ ଅତ୍ୟାଚାର, ଶ୍ୱେତାଙ୍ଗମାନେ ଅତ୍ୟାଚାର କରୁଥିଲେ, ଗୋରା ସାହେବମାନେ ଏତେ ଅତ୍ୟାଚାର କରୁଥିଲେ, ତା ସମ୍ପର୍କରେ ଜନସାଧାରଣ ଅବଗତ ହେବେ, କିଛି ଇନଫର୍ମେସନ୍ ପାଇବେ, ଜନସାଧାରଣ ସମସ୍ତେ ଜାଣିପାରିବେ ଯେ କେତେ କେତେ ଖରାପ ଭାବରେ ଆମକୁ, ନିର୍ମମ ଭାବରେ ଆମକୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛି ଶ୍ୱେତାଙ୍ଗ। ତେଣୁ ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦ ପତ୍ରିକା ପୁସ୍ତକ ବା ସମ୍ବାଦ ପତ୍ରିକା ପ୍ରକାଶ କରିଲେ ମହାତ୍ମା ଗାନ୍ଧୀ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଏହି ଭିଡ଼ିଓର। ସତ୍ୟାଗ୍ରହ କ'ଣ ଏବଂ ଏହାର ପ୍ରବର୍ତ୍ତକ କିଏ? ସତ୍ୟାଗ୍ରହ କିଏ ପ୍ରବର୍ତ୍ତନ କରିଥିଲେ ବା ଏହାର ପ୍ରବର୍ତ୍ତକ ସତ୍ୟାଗ୍ରହର କିଏ ଅଟନ୍ତି ଏବଂ ସତ୍ୟାଗ୍ରହଟି କ'ଣ? ଦେଖନ୍ତୁ, ସତ୍ୟାଗ୍ରହର ଅର୍ଥ ଆପଣ ଭଲରେ ବୁଝନ୍ତୁ। ସତ୍ୟ ଓ ଅହିଂସା ଉପରେ ଆଧାରିତ ଏକ ନୂତନ ଅସ୍ତ୍ର। ଏଇଟା ଗୋଟେ ୱିପନ୍ ବା ଗୋଟେ ଅସ୍ତ୍ର ପରିକା କାର୍ଯ୍ୟ କରୁଥିଲା। ଏହା ବହୁତ ମୂଲ୍ୟବାନ ଅସ୍ତ୍ର ଥିଲା। କାହାର ଆମେ କହିପାରିବା? ମହାତ୍ମା ଗାନ୍ଧୀଙ୍କର ଏବଂ ସମଗ୍ର ଭାରତୀୟମାନଙ୍କର। ସତ୍ୟ ଏବଂ ଅହିଂସା ଉପରେ ଏହା ଆଧାରିତ ଥିଲା। ସେ ଅସ୍ତ୍ରର ନାଁ ହେଉଛି ସତ୍ୟାଗ୍ରହ। ତେଣୁ ସତ୍ୟାଗ୍ରହ ହେଉଛି ସତ୍ୟ ଓ ଅହିଂସା ଉପରେ ଆଧାରିତ ଏକ ନୂତନ ଅସ୍ତ୍ର, ଯାହାକୁ ଆମେ ସତ୍ୟାଗ୍ରହ ବୋଲି କହିଛେ ଏବଂ ଏହାକୁ ପ୍ରବର୍ତ୍ତନ କରିଥିଲେ ମହାତ୍ମା ଗାନ୍ଧୀ। ଲେଖା ହେଇନି ଏଠି ମହାତ୍ମା ଗାନ୍ଧୀ, ମନେ ରଖିଦେବେ। ଓକେ, ମହାତ୍ମା ଗାନ୍ଧୀ ବୋଲି କହିପାରିବେ।